ମୁଇଁ 5 ପ୍ରକାର ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇକି ଦେଖେଇଛେଁ। ଆଉ ଏଇଟା ଏକଦମ 5 ମିନିଟ୍ରେ ତିଆରି ରେଡ଼ି ହେଇଯାସି। ବେଶୀ ଝଞ୍ଝଟ କରବାକେ ଦରକାର ନାଇଁ ପଡ଼େ। ଯାହା ଆଭେଲେବୁଲ୍ ଥିସି ଘରେ ସେଟା ନେଇକିରି ବନାବେ। ରେଡ଼୍ ଆଉ ଗ୍ରୀନ୍ ଚଟନି ବନାବାକେ ନାଇଁ ପଡ଼େ। କେନ୍ସି ବି ମେୟ ଥିଲେ ଆଉ ଅନିଅନ୍ ଟମାଟୋ ଥିଲେ ସେଟା ବନେଇ ହେସି। ତ ଚାଲୁନ୍ ଜାନ୍ମା। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଦେଖୁନ୍, ମୁଇଁ ନେଇଛେ ବ୍ରେଡ଼୍, ମଇଦାର ବ୍ରେଡ଼୍ ନେଇଛେ। ଆପଣମାନେ ଚାହିଁଲେ ଅଟାର ବ୍ରେଡ଼୍ ବି ନେଇପାରିବେ। ଆଉ ତାପରେ ମୁଇଁ ପ୍ଲେନ୍ ମେୟୋ ଦେଇଦେଇଛେ ଆଉ ଚିପୋଟଲେ ଦେଇଦେଇଛେ। ଆପଣମାନଙ୍କ ପାଖେ ଯେନ୍ ବି ମେୟୋ ଥିବା ଦେଇପାରିବେ। ଆପଣମାନଙ୍କର ପାଖେ ଯେନ୍ସି ବି ମେୟୋ ଥିବା ଆଉ ଅନିଅନ୍ ଟମାଟୋ ଥିବା ତ ଏଇଟା ଆପଣମାନେ ବନେଇ ପାରବେ। ବାକି ନିଜର ଚଏସ୍ରେ ଆପଣମାନେ ଭେଜିଟେବୁଲ୍ ନେଇପାରିବେ, କ୍ୟାରଟ୍, କ୍ୟାପ୍ସିକମ୍, କୁକୁମ୍ବର, କର୍ନ ଦେଇପାରିବେ। ମୁଇଁ ଜଲ୍ଦି ଯେନ୍ତା ହେବା ଆଉ ଟେଷ୍ଟି ହେବା ହେନ୍ତା ବନଉଛେଁ। ବ୍ରେଡ୍ ସ୍ଲାଇସ୍ ନେବେ, ନିଜର ଚଏସ୍ରେ ମେୟୋ କି ଚଟନି ସ୍ପ୍ରେଡ୍ କରବେ ଆଉ ନିଜର ଚଏସ୍ର ଭେଜିଟେବୁଲ୍ ଦେବେ। ମୁଇଁ 4 ପ୍ରକାର ବନେଇକି ଦେଖେଇଛେଁ। ପହିଲା 4 ପ୍ରକାର ବନଉଛେଁ ଦେଖୁନ୍, ତାପରେ ପରେ ଆଉ ଗୋଟେ ଅଲଗାଟା ବନାମି। ତ ଏଥିରେ ମୁଟେ ବି ସସ୍ ନାଇଁ ପଡ଼େ, କୌଣସି ପ୍ରକାର ସସ୍ ନାଇଁ ଦିଆଯାଏ। ଆଉ ଟମାଟୋ ଅନିଅନ୍ ଦେଇକିରି ମୁଇଁ ବନଉଛେଁ। ଆଉ ୱାନ୍ ୱେରେ ଟୁ ଆର୍ଟ କର୍ମା। ଏଇଟା ଆପଣମାନେ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ, ଟିଫିନ୍, ପାର୍ଟିରେ ବି ବନେଇ ପାରବେ। ଆଉ ବହୁତ ଜଲ୍ଦି ତିଆରି ହେସି ଆଉ ବହୁତ ସହଜ ଆଉ ସିମ୍ପଲ୍। ତାପରେ ଦେଖୁନ୍, ମୁଇଁ ଏଥିରେ ହାଲାପିନୋ ଆଉ ବ୍ଲାକ୍ ଅଲିଭ୍ ଦଉଛେଁ। ଏଇଟା ଅପସନାଲ୍ ହେ, ଆପଣମାନଙ୍କର ପାଖେ ଥିଲେ ଦେବେ, ନାହେଲେ ନାଇଁ। ତାପରେ ମୁଇଁ ଗୋଲମରିଚ ଗୁଣ୍ଡ ଟିକେ ଦେଇ ଦଉଛେ। ଆଉ ମୁଇଁ ଏଥିରେ ନୁନ୍ ନାଇଁ ଦିଏ, ଆପଣମାନେ ଚାହିଁଲେ ନୁନ୍ ବି ଦେବେ ଆଉ ସିଜନିଂ ବି କିଛି ଥିବା ବେଲେ ବି ଦେଇପାରିବେ। ତାପରେ ମୁଇଁ ଚିଜ୍ ସ୍ଲାଇସ୍ ଦେଇ ଦଉଛେଁ। ଆପଣମାନଙ୍କର ପାଖେ ଚିଜ୍ କ୍ୟୁବ୍ କି ମଜରେଲା ଚିଜ୍ ଥିବା ବେଲେ ବି ଆପଣମାନେ ତାକେ ବ୍ୟବହାର କରିପାରିବେ। ଯେନ୍ସି ପ୍ରକାର ଚିଜ୍ ଥିବା ଆପଣମାନେ ତାକେ ନେଇପାରିବେ। ଚିଜ୍ ଦେଇଦେଲି, ତାର ଉପରେ ମୁଇଁ ଫେର୍ ବ୍ରେଡ଼୍ ଦେମି। ତ ବ୍ରେଡ଼୍ରେ ଫେର୍ ସେଇ ସେନ୍ତା ମେୟୋନିଜ୍ ଆଉ ଚିପୋଟଲେ ଲଗେଇ ଦେଇକିରି ତାର ଉପରେ ଫେର୍ ତାକେ ଉଲ୍ଟେଇକିରି ଦେଇଦେମି। ମୁଇଁ ଆଗରୁ କହିଛେଁ ୱାନ୍ ୱେରେ ଟୁ ଆର୍ଟ କର୍ମା ବୋଲିକିରି, ତ ଏଇଟା ଦୁଇ ପ୍ରକାର ମୁଇଁ ବତାମି ଆପଣମାନଙ୍କୁ, ଯେନ୍ଟା ଆପଣମାନଙ୍କୁ ସୁବିଧା ଲାଗ୍ବା ସେଥି ଆପଣମାନେ ବନେଇ ପାରବେ। ତ ମୋର୍ ପାଖେ ଗ୍ରିଲର୍ ଅଛେ, ତ ମୁଇଁ ତାକେ ଗରମ କରିଦେଇଥିଲି। ତାପରେ ବଟର୍ ଟିକେ ଦେଇଦେଲି ଆଉ ଦୁଇ ପ୍ରକାରଟା ମୁଇଁ ସେଥିରେ ଦେଇଦେଲି। ଗୋଟେ ମିନିଟ୍ ଗରମ କଲା ପରେ ଦେଖୁନ୍, ମୁଇଁ ବାହାର କରିଛେଁ, ପୁରା ଉପରଟା ଲାଲ ଲାଲ ହେଇଛେ। ତ ତଲାଡ଼େ ସିନା ବଟର୍ ଲାଗିଛେ, ଉପରଆଡ଼େ ନାଇଁ ଲାଗି, ତ ଉପରଆଡ଼େ ଆଉ ଟିକେ ବଟର୍ ଦେଇକିରି ତାକେ ବୁଲେଇ ଦଉଛେ, କିନ୍ଦ୍ରେଇ ଦଉଛେ, ଉଲ୍ଟାବାର ନାଇଁ। ଦେଖୁନ୍, କିନ୍ଦ୍ରେଇ ଦେଲି। ଆଉ ଥରେ ତାକେ ବନ୍ଦ କରିଦେମି ଗୋଟେ ମିନିଟ୍ ଲାଗି। ଗୋଟେରୁ 2 ମିନିଟ୍ ତକ୍। ତାପରେ ଦେଖୁନ୍, ତିଆରି ହେଇଗଲା ଏକଦମ କ୍ରିସ୍ପି କ୍ରିସ୍ପି ବ୍ରେଡ୍ ସ୍ୟାଣ୍ଡୱିଚ୍। ପୁରା କ୍ରିସ୍ପି ହେଇଛେ, ଉପରଟା ପୁରା କ୍ରିସ୍ପି ହେଇଛେ ଆଉ ଭିତରେ ସବୁ ସିଝି ଯାଇଛେ। ତାପରେ ଦେଖୁନ୍, ମୁଇଁ ତାୱାଟେ ବସେଇଦେଲି ଗ୍ୟାସ୍ରେ। ତାୱା ଗରମ ହେଲା ପରେ ସେଥିରେ ବଟର୍ ଦେଇଦେଲି। ଆଉ ଦୁଇ ପ୍ରକାର ସ୍ୟାଣ୍ଡୱିଚ୍ ମୁଇଁ ସେଥିରେ ନେଇକିରି ଦେଇ ଦଉଛେ। ପହିଲା ତ ଆମେ ଗ୍ରିଲର୍ରେ କଲା, ତାପରେ ଏହାଚିନ୍ ତାୱାରେ ସେକମା। ଆପଣମାନଙ୍କର ପାଖେ ଯେନ୍ଟା ଆଭେଲେବୁଲ୍ ଥିବା ସେଥିରେ ଆପଣମାନେ ତାକେ ବନେଇ ପାରବେ। ତାୱାରେ ଦେଇଦେଲି, ଆଉ ଗୋଟେ ଫ୍ଲେଟ୍ ଥାଲିଆ ଗୋଟେ ନେଇକି ତାର ଉପରେ ମୁଇଁ ଜାଙ୍କିଦେଲି ଆଉ ଗୋଟେ ମିନିଟ୍ ଛାଡ଼ିଦେଲି। ଗୋଟେ ମିନିଟ୍ ପରେ ମୁଇଁ ତାକେ ଫେର୍ ଥରେ ପ୍ଲେଟ୍କେ ଆନି ଆସୁଛେ। କାଁ କରି ଉଲ୍ଟାବାର୍ ଲାଗି ସେନ୍ ଜାଗା ନାଇଁନ, ଆଉ ଥରେ ବଟର୍ ଦେବାର୍ ଲାଗି ପଡ଼ବା। ସେଥିର୍ଲାଗି ବୋଲିକିରି ମୁଇଁ ତାକେ ପ୍ଲେଟ୍କେ ଉତରେଇ ଆନଲି। ଯଦି ଆପଣମାନଙ୍କର ତାୱାରେ ଜାଗା ଥିବା ବେଲେ ଆପଣମାନେ ଥରେ ଥିବି ଉଲ୍ଟେଇ ପାରବେ। ଫେର୍ ମୁଇଁ ବଟର୍ ଦେଇଦେଲି ଆଉ ଗୋଟେ ସାଇଡ଼୍କେ ମୁଇଁ ସେକିଦେମି।
ଉପର ସାଇଡ଼୍କେ ସେକିଦେମି ଦେଖୁନ୍। ଆଉ ତଳ ଆଡ଼ଟା କେନ୍ତା ଲାଲ ହେଇଯାଇଥିଲା, ଉପର ଆଡ଼କେ ରହିଲା ଏଚନି। ଆଉ ଫେର୍ ସେ ଥାଲିକେ ଜାକିଦେମା ହେନ୍ତା, ଆଉ 1 ମିନିଟ୍ ଛାଡ଼ିଦେମା। 1 ମିନିଟ୍ ପରେ ଦେଖୁନ୍, ଆଉ ଏତ୍କି ବେଲେ ଗ୍ୟାସ୍ର ଫ୍ଲେମ୍କେ ଆପଣମାନେ ସବୁବେଲେ ସିମ୍ରେ ରଖିଥିବେ ଏଇଟା ସେକଲା ବେଲେ। ଦେଖୁନ୍, ପୁରା କ୍ରିସ୍ପି ହେଇଛେ। ତ ରେଡ଼ି ହେଇଗଲା ଆମର ତାୱାରେ ବି ସେକିକରି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଥରେ ଆପଣମାନେ ଏନ୍ତା କରି ସ୍ୟାଣ୍ଡୱିଚ୍ ଟ୍ରାଏ କରୁନ୍, ଏକଦମ ଜଲ୍ଦି ହେବା। ଆଉ ଆପଣମାନଙ୍କର ଯଦି ହରବର ଥିବା ବେଲେ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକିରି ଇଟା ଛୁଆମାନକେ ଟିଫିନରେ ବି ଦେଇପାରବେ। ଆଉ ଆମର ଚାରି ପ୍ରକାର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତାପରେ ଆମେ 5 ନମ୍ବର ପ୍ରକାର ଶିଖ୍ମା। ତ 5 ନମ୍ବର ଥି ମୁଇଁ ବ୍ରେଡ଼୍ ନେଇଛେଁ ଆଉ ସେଥିରେ ସସ୍ ଦଉଛେଁ। ଏଇଥିରେ ସସ୍ ଦେବେ, ଏଇଥିରେ ମେୟୋ କି ଚିପୋଟଲେ ଏନ୍ତା ଜିନିଷ୍ ନାଇଁ ଦେବେ। ତ ମୁଇଁ ଟମାଟର ସସ୍ ନେଇଛେଁ 1 ଚାମଚ ଆଉ ଚିଲି ସସ୍ ନେଇଛେଁ 1 ଚାମଚ। ଆପଣମାନେ ରେଡ଼୍ ଚିଲି ସସ୍ ଥିଲେ ବି ଦେଇପାରିବେ ଆଉ ଚଟନି ବି ଏଥିରେ ନେଇପାରିବେ। ଏଥିରେ ଆଗରୁ ବନେଇକି ରଖିଥିବେ, ତାପରେ ବ୍ୟବହାର କରିବେ ଚଟନିଟା। ତାପରେ ଆଲୁ, ମୋର୍ ପାଖେ ଆଲୁ ତରକାରୀ ଥିଲା, ତ ଆଲୁ ତରକାରୀ ମୁଇଁ ଦେଇ ଦଉଛେଁ, ଶୁଖା ଆଲୁ ତରକାରୀ। ଆପଣମାନେ ଆଲୁ ଭଜା, ମିକ୍ସ ଭେଜିଟେବୁଲ୍ ଫ୍ରାଏ ଥିଲେ ବି ଆପଣମାନେ ତାକେ ବ୍ୟବହାର କରିପାରିବେ। ତ ଦେଖୁନ୍, ମୁଇଁ ଆଲୁକେ ସବୁଆଡ଼େ ଦେଇଦେଲି, ବ୍ରେଡ଼୍ର ସବୁଆଡ଼େ କରିଦେଲି। ତାପରେ ଅନିଅନ୍ କାଟିକି ରଖିଥିଲି ରିଙ୍ଗ ରିଙ୍ଗ କରିକିରି, ଗୋଲ ଗୋଲ କରିକିରି ତାକେ ଦେଇଦେଲି। ଏଥିରେ ବି ଆପଣମାନେ ଯେନ୍ ଭେଜିଟେବୁଲ୍ ଚାହିଁବେ ଦେଇପାରିବେ। ତାପରେ ମୁଇଁ ଟମାଟୋ ଟିକେ ଦେଇଦେଲି। ଆଉ ଏଥିରେ ଆପଣମାନେ ଚାହିଁଲେ ଚିଜ୍ ବି ନେଇପାରିବେ, ମୁଇଁ ଏଥିରେ ଚିଜ୍ ନାଇଁ ଦେଇ। ତାପରେ ଫେର୍ ପ୍ଲେନ୍ ବ୍ରେଡ଼୍ ଗୋଟେ ମୁଇଁ ତାକେ ଦେଇଦେଲି ତାର ଉପରେ, ଆଉ ଏଟାକେ ମୁଇଁ ସେକି ନେଇଯିମି। ଫେର୍ ଗ୍ରିଲ୍ ଗରମ କରିଦେଲି ଆଉ ସେଥିରେ ବଟର୍ ଦେଇଦେଲି। ଆଉ ଏଟା ଆଲୁ ତରକାରୀ, ଆଲୁ ଭଜା କି ଯେନ୍ସି ବି ହଉ ତରକାରୀ ଥିବା ବେଲେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବା ଏଟା ବି 5 ମିନିଟ୍ରେ। ତାପରେ ଦେଇକିରି 1 ମିନିଟ୍ ମୁଇଁ ତାକେ ବନ୍ଦ କରିଦେମି। 1 ମିନିଟ୍ ପରେ ଦେଖୁନ୍, ଦୁଇ ପଟେ ହେଇଗଲାନ। ତାକେ ଉଲ୍ଟେଇ ଦେଇକିରି ଫେର୍ ମୁଇଁ ସେଥିରେ ବଟର୍ ଟିକେ ଦେଇକିରି ଆଉ 1 ମିନିଟ୍ ତାକେ ସେକବା ଲାଗି ଛାଡ଼ିଦେଲି। ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଆଲୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଉ ପୁରା ବଢ଼ିଆ ହେଇଛେ ତିଆରି। ତ ମୁଇଁ 5 ପ୍ରକାର ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ବତାଲି, ଯେନ୍ଟାକି ଅତି ଜଲ୍ଦି ତିଆରି ହେଇଯିବା ଆଉ ଏକଦମ ସିମ୍ପଲ୍ ୱେରେ ତିଆରି ହେବା ଆଉ ଖାଇବାର୍ ଲାଗି ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଥରେ ଖାଇଲେ ବାର ବାର ମାଗବେ। ତ ଥରେ ଏନ୍ତା ଟ୍ରାଏ କରୁନ୍ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାଉନ୍। ଆଉ ଯଦି ଭଲ୍ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଧନ୍ୟବାଦ।